କିଛି ସମୟ ମଧ୍ୟରେ ଭିଡିଓ ମେସେଜ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ବଡ଼ ଘୋଷଣା କରିପାରନ୍ତି, ଯାହା ସୂଚନା ଆସୁଛି। କାହିଁକି ନା କରୋନାର ମୁକାବିଲା ନେଇ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରାଯାଉଛି ସରକାରଙ୍କ ପକ୍ଷରୁ। ତାହାକୁ ଆଖି ଆଗରେ ରଖି ହୁଏତ ପୁଣି କିଛି ନୂଆ ଘୋଷଣା କରିପାରନ୍ତି ବା ବଡ଼ ଘୋଷଣା କରିପାରନ୍ତି, ତା ଉପରେ ନଜର ରହିବ। କିନ୍ତୁ କିଛି ସମୟକୁ ଅପେକ୍ଷା ରହିବ। କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ବା ଓଡ଼ିଶାବାସୀଙ୍କ ଯେଉଁ ସମସ୍ୟା ଆସୁଛି, ଗତକାଲି ମଧ୍ୟ ସେଇ କଥା କୁହାଯାଉଥିଲା, କରୋନାକୁ କେମିତି ମହାମାରୀରେ ପରିଣତ ନ କରାଯିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ପୁରା ପ୍ରୟାସ ଜାରି ରଖିଛନ୍ତି। ରାଜ୍ୟ ସରକାର ଏନେଇ ଅନେକ ଗାଇଡଲାଇନ୍ ମଧ୍ୟ ଆଣୁଛନ୍ତି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ କିଛି ବଡ଼ ଘୋଷଣା କରିପାରନ୍ତି, ଏହାକୁ ସୂଚନା ଆସୁଛି। ପ୍ରକୃତରେ କ'ଣ ହୋଇଥାଇପାରେ ବା କିଛି ନୂଆ ମେସେଜ ଦେବାକୁ ଚାହୁଁଛନ୍ତି କି ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବରେ ଲିପି, ଏହାର ଭିତରେ କରୋନା ସହିତ ଗୋଟେ ବଡ ଲଢେଇ ଚାଲିଛି। କିଭଳି ଭାବରେ ଲୋକଙ୍କୁ ସଚେତନ କରାଯିବ, ଏହାରି କିଛି ସମୟ ପୂର୍ବରୁ ଆପଣ ଜାଣିଥିବେ, ସୁବ୍ରତ ବାଗଚି ମୁଖ୍ୟ ମୁଖପାତ୍ର ଯିଏ ଅଛନ୍ତି, 30ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଲକଡାଉନ କରାଯିବ ଏବଂ ଆଜି ମଧ୍ୟରାତ୍ରିରୁ, ଗତକାଲି 14ଟି ଜିଲ୍ଲା କରାଯାଇଥିଲା, ଆଉ ପାଖାପାଖି ଯୋଉ ଅନ୍ୟ ଜିଲ୍ଲା ଗୁଡ଼ିକ ରହିଲା ସେଗୁଡ଼ିକୁ ଆଜି ମଧ୍ୟରାତ୍ରି ସୁଦ୍ଧା ଲକଡାଉନ କରାଯିବ ଏବଂ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି। ପୋଲିସ ପ୍ରଶାସନ ଏବଂ ଅନ୍ୟ ପ୍ରଶାସନ ପକ୍ଷରୁ କୁହାଯାଉଛି ସେମାନେ ଘରୁ ବାହାରନ୍ତୁ ନାହିଁ, ସଚେତନ ହୁଅନ୍ତୁ ଏବଂ ସାମାଜିକ ଦୂରତାକୁ ସେମାନେ କଡ଼ାକଡ଼ି ପାଳନ କରନ୍ତୁ, ଏଭଳି ନିବେଦନ କରୁଛନ୍ତି ରାଜ୍ୟ ସରକାର। ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଏକ ଭିଡିଓରେ ବାର୍ତ୍ତା ଦେଇଥିଲେ ଯେ କିଭଳି ଭାବରେ ସଚେତନ ହେବେ ଏବଂ କାମ ନଥିଲେ, ଜରୁରୀ କାମ ନଥିଲେ, ମେଡିକାଲ କାମ ନଥିଲେ ବାହାରକୁ ଆସନ୍ତୁ ନାହିଁ। ଏହାରି ଭିତରେ ଟିକନିକ ଅପଡେଟ, କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂ କରିଥିଲେ। କଣ ସ୍ଥିତି ରହିଛି, କଣ ଆଉ କରିବା ପାଇଁ ପଡିବ, କିଭଳି ମୁକାବିଲା କରାଯିବ, ମେଡିକାଲ ଟିମ୍ କେମିତି ପ୍ରସ୍ତୁତ ରହୁଛନ୍ତି ଏବଂ ଗ୍ରାମାଞ୍ଚଳରେ କେତୋଟି ବର୍ତ୍ତମାନ ସ୍ୱାସ୍ଥ୍ୟ ଯୋଉ ବ୍ୟବସ୍ଥା କରାଯାଇଛି ତାର ଟିକନିକ ମଧ୍ୟ ଯାଞ୍ଚ କରୁଛନ୍ତି। ଏହାରି ଭିତରେ ମଧ୍ୟ ପୋଲିସ ଡିଜି ଆସିଥିଲେ ଲୋକସଭା ଭବନକୁ, ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହୋଇଥିଲା ପୋଲିସ ଡିଜିଙ୍କ ସହିତ। ଏହାରି ଭିତରେ ଆଉ କିଛି ସମୟ ପରେ, ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଉଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ ଏକ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଏବଂ ଆଉ କିଛି ସମୟ ପରେ ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଭିଡିଓ ବାର୍ତ୍ତା ମଧ୍ୟ ଗଣମାଧ୍ୟମକୁ ଆସିପାରେ, ଯେଉଁଥିରେ ଗୋଟେ ବଡ ନିଷ୍ପତ୍ତି ନିଆଯାଉଛି ବୋଲି ଯାହା ମଧ୍ୟ ସୂଚନା ରହିଛି। ଏପର୍ଯ୍ୟନ୍ତ ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଯେହେତୁ ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟ କଥା କୁହନ୍ତୁ ଯେ କର୍ଫ୍ୟୁ ହଉଛି ଏବଂ ଲକଡାଉନ କରାଯାଇଛି, ଲୋକଙ୍କୁ ଅନୁରୋଧ କରାଯାଉଛି ସେମାନେ ଆସନ୍ତୁନି। ତେଣୁ ନବୀନ ପଟ୍ଟନାୟକ ଲକ୍ଷ୍ୟ ରଖିଛନ୍ତି ହୁଏତ ଗୋଟେ ବଡ ନିଷ୍ପତ୍ତି ନେଇପାରନ୍ତି, ଗୋଟେ ଭିଡିଓ ବାର୍ତ୍ତା ମଧ୍ୟ ଆଉ କିଛି ସମୟ ପରେ ଆସିପାରେ ବୋଲି ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି। ତେଣୁ ଏହାରି ଭିତରେ ବରିଷ୍ଠ ଅଧିକାରୀ ଯୋଉ ରହିଛନ୍ତି, ଟେକ୍ନିକାଲ ଟିମ୍, ଯୋଉ କରୋନାକୁ ଯୋଉ ମୁକାବିଲା କରିବା ପାଇଁ ଟେକ୍ନିକାଲ ଟିମ୍ ବାରମ୍ବାର ପ୍ରତ୍ୟେକ ମୁହୂର୍ତ୍ତରେ ବୈଠକ ବସୁଛି ଏବଂ ସ୍ଥିତି ଅନୁଧ୍ୟାନ କରାଯାଉଛି, ଜିଲ୍ଲାପାଳଙ୍କ ପାଖରୁ ରିପୋର୍ଟ ନିଆଯାଉଛି। ଯେ ଆପଣ ଗତକାଲି ଦେଖିଥିବେ ଯେତେବେଳେ ଲକଡାଉନ କରାଯାଇଛି 29 ତାରିଖ ପର୍ଯ୍ୟନ୍ତ, ଲୋକ ମଧ୍ୟ ଗତକାଲି ମାନି ନଥିଲେ, ସେମାନେ ମଧ୍ୟ ବଜାରକୁ ଆସିଥିଲେ, ରାସ୍ତାକୁ ଆସିଥିଲେ, ଯାତାୟାତ କରିଥିଲେ ଏବଂ ପୋଲିସକୁ ଟିକେ ମଧ୍ୟ କଷ୍ଟ ହେଇଥିଲା ଲୋକଙ୍କୁ ବୁଝେଇବା ପାଇଁ। କିନ୍ତୁ ଏହାରି ଭିତରେ ଆଜି ଟିକେ ସ୍ଥିତି ମଧ୍ୟ ଉନ୍ନତ ହେଇଛି। ଲୋକମାନେ, ଆମେ ଭୁବନେଶ୍ୱରରେ ଯାହା ଚିତ୍ର ଦେଖୁଛୁ, ଲୋକ ମଧ୍ୟ ଆସୁନାହାନ୍ତି, ସବୁ ରାସ୍ତାକୁ ନାକାବନ୍ଦୀ କରାଯାଇଛି, ବନ୍ଦ କରାଯାଇଛି ଏବଂ ଲୋକ ମଧ୍ୟ ଆସୁନାହାନ୍ତି। ଆହୁରି ଅଧିକ ସଚେତନ ହେବା ଦରକାର, ଲୋକ କେମିତି ଘରୁ ବାହାରିବା ଦରକାର ନୁହେଁ, ଯଦି ଜରୁରୀ କାମ ଅଛି ତାହେଲେ ଆସନ୍ତୁ, ଯଦି କାମ ନାହିଁ ତାହେଲେ ଆସନ୍ତୁନି। ଗାଡି ବସକୁ ମଧ୍ୟ, ବସ୍ ସେବା, ଟ୍ରେନ ସେବା, ସମ୍ପୂର୍ଣ୍ଣ ସେବାକୁ ମଧ୍ୟ ବନ୍ଦ କରାଯାଇଛି। କିନ୍ତୁ ଏହାରି ଭିତରେ ମଧ୍ୟ ସଚିବାଳୟରେ ଯୋଉ ଅଛନ୍ତି ବରିଷ୍ଠ ଅଧିକାରୀ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ଅପଡେଟ ନେଉଛନ୍ତି କଣ କରାଯିବା ଦରକାର। ଅନ୍ୟପଟେ ଯୋଉ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସହିତ ଯୋଉ ଟେକ୍ନିକାଲ ଟିମ୍ ହୋଇଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି କଣ ହୋଇଛି। ଏବଂ ଏହାରି ଭିତରେ ଯୋଉ ଓଡ଼ିଶାରେ ମଧ୍ୟ 2ଟି ପଜିଟିଭ ରହିଛି, ଅଧିକ ମଧ୍ୟ ପଜିଟିଭ ଆସିନାହାନ୍ତି ସରକାର ପକ୍ଷରୁ ଆଜି ମଧ୍ୟ କୁହାଯାଇଛି। କିଛି ସମୟ ପୂର୍ବରୁ 10:30ରେ ଯେତେବେଳେ ସୁବ୍ରତ ବାଗଚି ଯେତେବେଳେ ଗଣମାଧ୍ୟମକୁ ସମ୍ବୋଧିତ କରୁଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ, ପାଖାପାଖି ଅନ୍ୟ ସହର ଜିଲ୍ଲା ଗୁଡ଼ିକୁ ମଧ୍ୟ ଲକଡାଉନ କରାଯାଇଛି, ସମ୍ପୂର୍ଣ୍ଣ ସ୍ଥିତି ସରକାର ନଜର ରଖିଛନ୍ତି। ତେଣୁ ଏହା ଭିତରେ ହୁଏତ ନବୀନ ପଟ୍ଟନାୟକଙ୍କ ବଡ ନିଷ୍ପତ୍ତି ନେଇପାରନ୍ତି। ଯୋଉମାନେ ଗୋଟେ ପଟେ ମଧ୍ୟ ପୋଲିସକୁ କୁହାସରିଛି, ଯୋଉମାନେ ଆଇନ ଭାଙ୍ଗୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ଯୋଉ ରହିଛି 1897 ଯୋଉ ରହିଛି, ଯୋଉ ନିୟମ ଧାରା ରହିଛି, ତାହା ଯିଏ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ଭିତରେ ଆମେ ଚିତ୍ର ମଧ୍ୟ ଦେଖୁଛୁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଚିତ୍ର ଆସୁଛି ଏବଂ ପୋଲିସ ମଧ୍ୟ ଟିକେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯୋଉମାନେ ଆସୁଛନ୍ତି ବୁଝାଉଛନ୍ତି, ଯଦି ସେମାନେ ନ ମାନୁନାହାନ୍ତି ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯୋଉ ଏପିଡେମିକ ଆକ୍ଟ ରହିଛି। ଏହାର ଭିତରେ କଣ ସରକାର ନିଷ୍ପତ୍ତି ନେବେ, ଲୋକଙ୍କୁ ଆହୁରି କିଭଳି ମୋବିଲାଇଜ କିଭଳି ସଚେତନ କରାଯିବ, ସେମାନେ କଦାପି ବାହାରକୁ ଆସନ୍ତୁନି, ଘରେ ରୁହନ୍ତୁ, ସାମାଜିକ ଦୂରତାକୁ ଅବଲମ୍ବନ କରନ୍ତୁ ଏବଂ ଯୋଉ ସରକାର କହିଛନ୍ତି ଜରୁରୀକାଳୀନ ସେବା ଖୋଲା ରହିବ, ମେଡିକାଲ ଖୋଲା ରହିବ, ଔଷଧ ଦୋକାନ ଖୋଲା ରହିବ, ତା ସହିତ ଗ୍ରୋସରୀ ଦୋକାନ ଖୋଲା ରହିବ, ପରିବା ଦୋକାନ ଖୋଲା ରହିବ, ଅନ୍ୟ ଦୋକାନ ଗୁଡ଼ିକୁ ବନ୍ଦ କରିବେ ବୋଲି କୁହାଯାଇଛି। ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ସରକାର ଯେତେ ସଚେତନ କରାଇଲେ ବି ଲୋକ ଆହୁରି ଅଧିକ ସଚେତନ ହେଲେ ହିଁ କରୋନାର ଗୋଟେ ବଡ ମୁକାବିଲା କରାଯାଇ ପାରିବ। ଏହାରି ଭିତରେ ଯେତେବେଳେ ସେ ସିଚୁଏସନ ଗମ୍ଭୀର ହେବାରେ ଲାଗିଛି, ଭାରତବର୍ଷ ଯଦି ଚିତ୍ର ଦେଖାଯାଏ, ଯେହେତୁ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ବର୍ତ୍ତମାନ ଆପଣ ଦେଖୁଥିବେ ଯାହା ମଧ୍ୟ ଜାତୀୟ ରିପୋର୍ଟ ଆସୁଛି, ଆଇସିଏମଆର ରିପୋର୍ଟ ଆସୁଛି, 400 ମଧ୍ୟ ଅତିକ୍ରମ କରିସାରିଛି ପଜିଟିଭଙ୍କ ସଂଖ୍ୟା। ଧୀରେ ଧୀରେ ଗତକାଲି ଆପଣ ଜାଣିଥିବେ 75 ବଢିଥିଲା ଏବଂ ଏଇ 3-4 ଦିନ କ୍ରିଟିକାଲ ସମୟ ରହୁଛି, ବଢୁଛି ଏବଂ ଏହାର ଭିତରେ ଯେତେବେଳେ 31 ତାରିଖ ପର୍ଯ୍ୟନ୍ତ ସରକାର
ନିହାତି ରୂପେ ଜ୍ୟୋତିପ୍ରକାଶ, ଏହାରି ଭିତରେ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ଯେଉଁ ଭିଡିଓ ମେସେଜ ଦ୍ୱାରା ଯେଉଁ ବାର୍ତ୍ତାଟି ଦେବେ, ପ୍ରକୃତରେ ସେ ବଡ଼ ଘୋଷଣାଟି କ'ଣ ବା ବଡ଼ ନିଷ୍ପତ୍ତିଟି କ'ଣ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଜ୍ୟୋତିପ୍ରକାଶ।